ଆପଣମାନଙ୍କୁ ସ୍ୱାଗତ କରୁଅଛି VOD TV ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ନେତା ଏନ୍.ଭାସ୍କର ରାଓଙ୍କ ବିରୋଧରେ ଆସିଅଛି ସଂଘାତିକ ଅଭିଯୋଗ। ଟ୍ରକ୍ ମାଲିକ ସଂଘର 60 କୋଟି ଟଙ୍କା ହେରଫେର ହୋଇଥିବା, ଏହାକୁ ନେଇ ଥାନାରେ ହେଲା ଅଭିଯୋଗ। ରାୟଗଡ଼ା ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ପରିଲକ୍ଷିତ ହେଉଅଛି। ଏହା ବରିଷ୍ଠ ବିଜୁ ଜନତା ଦଳର ନେତା ତଥା ସେତେବେଳର ଟ୍ରକ୍ ମାଲିକ ସଂଘର ସଭାପତି ଏବଂ ପୂର୍ବତନ ରାଜ୍ୟ ସଭା ସାଂସଦ ଏନ୍.ଭାସ୍କର ରାଓଙ୍କ ଅମଳରେ ଏହି ଘଟଣାଟି ଘଟିଅଛି ବୋଲି ଅଭିଯୋଗ ହୋଇଅଛି। ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ୟାଲା କଣ୍ଡାବାବୁ ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରି କହିଅଛନ୍ତି, ଗତ 2 ବର୍ଷ ମଧ୍ୟରେ ସଂଘ 2 କୋଟି ଟଙ୍କା ରାଜସ୍ୱ ଆଦାୟ କରିଥିବା ବେଳେ ଦୀର୍ଘ 40 ବର୍ଷ ଭାସ୍କର ରାଓଙ୍କ ନେତୃତ୍ୱରେ ପରିଚାଳନା ହୋଇଥିବା ଏହି ସଂଘର ପ୍ରାୟ 40 କୋଟି ଟଙ୍କା ଲୁଟ୍ ହୋଇଅଛି। ସଂଘର ଟଙ୍କାରେ N Bhaskar Rao Aditya Trading Private Limited, Aditya Power Project, Aditya Industry ଓ Balaji Real Estate and Agri Developer ପରି ଅନେକ ସଂସ୍ଥା ଖୋଲିଅଛନ୍ତି। ବିନା କାଗଜପତ୍ରରେ ସେ ସଂଘର କୋଟି କୋଟି ଟଙ୍କା ଆତ୍ମସାତ କରିଅଛନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ କରିଛନ୍ତି ବର୍ତ୍ତମାନ ଥିବା ଟ୍ରକ୍ ମାଲିକ ସଂଘ ସଭାପତି ୟାଲା କଣ୍ଡାବାବୁ। ଏହାକୁ ନେଇ ଗତ ମାସ 22 ତାରିଖରେ ଭାସ୍କର ରାଓଙ୍କ ସମେତ ସେତେବେଳର ସମ୍ପାଦକ ବି ମନ୍ମଥ ରାଓ ଓ କୋଷାଧ୍ୟକ୍ଷ ଜି କ୍ରିଷ୍ଣାଙ୍କ ନାମରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ରାୟଗଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ସମସ୍ତ କାଗଜପତ୍ର ଥାନାରେ ଦାଖଲ କରାଯିବ। ଏଣୁ ଏହି ଘଟଣାର ତଦନ୍ତ କରିବାକୁ ସରକାର EOW କିମ୍ବା CBIକୁ ଦିଅନ୍ତୁ ବୋଲି ଦାବି କରିବା ସହ ଏହି ଦୁର୍ନୀତି ଘଟଣାରେ ନ୍ୟାୟ ନ ମିଳିଲେ ଟ୍ରକ୍ ମାଲିକ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘର ସଭାପତି ୟାଲା କଣ୍ଡାବାବୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହିପରି ଅର୍ଥ ଆତ୍ମସାତ ଅଭିଯୋଗ ସଂକ୍ରାନ୍ତରେ ଭାସ୍କର ରାଓଙ୍କ ପ୍ରତିକ୍ରିୟା କିଛି ବି ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
କବ୍ଜା କରିଦେଇକି, ରେଜିଷ୍ଟ୍ରେସନ କରିଦେଇକି ରିଅଲ ଏଷ୍ଟେଟ କରିଦେବାଟା ଏବେ ପାଳନ ରାୟଗଡ଼ା ଜିଲ୍ଲା ଭିତରେ ଚାଲିଛି। ରାୟଗଡ଼ା ଗୋଟେ ଶାନ୍ତି ଏରିଆ, ଶାନ୍ତି ଲୋକ ରାୟଗଡ଼ା ଲୋକମାନେ ସମସ୍ତେ ତାଙ୍କ ଧରିକି ଏ ନାଟକ କରୁଛନ୍ତି ଏମାନେ ସମସ୍ତେ। ତେଣୁ କରିକି ମୁଁ ସେ ସବୁ ଜିନିଷ ପାଇଁ ମୁଁ ଯାଉନାହିଁ। କେବଳ ଟ୍ରକ୍ ୱାନ୍ ଆସୋସିଏସନର 40 ବର୍ଷର ଟଙ୍କା କେ ଲୁଟି କଲା, ଏ ପାଇଁ ମୁଁ କେସ୍ କଲି। ଏ କେସ୍ ସିଆଇଡି ନା କ୍ରାଇମ ବ୍ରାଞ୍ଚ କାହାକୁ ଦେଇକି ଆମର ଗରିବ ମାନଙ୍କର ପଇସା ଆମକୁ ରିସିଭ କରିବା ପାଇଁ ମୁଁ ଦାବି କରିଛି। ଏତିକି ମୁଁ କହି।
କେତେ ଟଙ୍କାର କ୍ୟାସ୍ ଦେଇଛନ୍ତି?
ପାଖାପାଖି ମୁଁ ଏଫଆଇଆର ରେ 60 କୋଟି ଟଙ୍କା ଲେଖିଲି। 60 କୋଟି ଟଙ୍କା ନାହିଁ ଆଜ୍ଞା, ଆହୁରି ବହୁତ ଥିବ। ଆଗରେ ମୁଁ 60 କୋଟି ଟଙ୍କାରେ ଦାବି କରିଛି।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, VOD TV.